କ'ଣ କହିବେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା 26 ତାରିଖ ଦିନ ଝାରବନ୍ଦ ବ୍ଲକରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ମୁଖପାତ୍ର ଶ୍ରୀ ସମ୍ବିତ ପାତ୍ର ଝାରବନ୍ଦ ବ୍ଲକରେ ନିର୍ବାଚନ ପ୍ରଚାର କରିବେ। ବିଳାସପୁରରେ ଗୋଟିଏ ସାଧାରଣ ସଭାକୁ ସମ୍ବୋଧିତ କରିବେ ଏବଂ ପରବର୍ତ୍ତୀ ସମୟରେ କୁମେର ଏବଂ ଜଗଦଲପୁର ତିନୋଟି ସାଧାରଣ ସଭାକୁ ସମ୍ବୋଧିତ କରିବେ। 26 ତାରିଖ ଦିନ ବୈଜୟନ୍ତ ପଣ୍ଡା ଏବଂ ଆପଣଙ୍କର ସମ୍ବିତ ପାତ୍ର ଦୁଇ ଜଣ ଯାକ ରହିବେ। ସେଇଭଳି ଭାବରେ 27 ତାରିଖ ଦିନ ଏଠିକାର ପଦ୍ମପୁରର ଯେଉଁ ମୁଖ୍ୟ ଇସ୍ୟୁ, ରେଳ ବିଭାଗକୁ ନେଇ ଯେଉଁ ମିଛ ଏଠି ବିଜୁ ଜନତା ଦଳ ଲୋକମାନଙ୍କ ଆଗରେ ରଖିଥିଲା, ତାର ସ୍ପଷ୍ଟତା ଆଣିବା ପାଇଁ ଭାରତବର୍ଷର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଚାଷମାନଙ୍କର, କୃଷକମାନଙ୍କର ସମସ୍ୟା ପାଇଁ ଯେଉଁ କୁମ୍ଭୀର କାନ୍ଦଣା ଏଠି କାନ୍ଦୁଥିଲା ଦୀର୍ଘ ଦିନ ଧରିକିରି, ଲୋକଙ୍କର ଯେଉଁ ଇନ୍ସୁରାନ୍ସ ପଇସା ତାକୁ ଅଟକେଇକି ରଖିଥିଲା, ତାକୁ କିଭଳି ଭାବରେ ରିଲିଜ୍ କରାଗଲା, ଏ ସମସ୍ତ କଥାକୁ ରଖିବା ପାଇଁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ଉଭୟ ମନ୍ତ୍ରୀ ଆସନ୍ତା 27 ତାରିଖ ଦିନ ଏ ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନ, ଗୋଟିଏ ହେଉଛି ପାଇକମାଲ ଆଉ ଗୋଟିଏ ହେଉଛି ପଦ୍ମପୁର, ଏ ଦୁଇଟି ସ୍ଥାନରେ ଦୁଇଟି ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏଥିରେ ବିଜୁ ଜନତା ଦଳ କିଭଳି ଭାବରେ ଏଠି ଲୋକମାନଙ୍କୁ ଭକୁଆ ବନାଉଥିଲା, ମିଛ କହୁଥିଲା, ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। କୃଷିକୁ ନେଇକରି ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ସରକାର କରିଛି କେନ୍ଦ୍ରରେ, ତାହା ସମସ୍ତଙ୍କ ଆଗରେ ଏଠି ରହିବ ଏବଂ ରେଳକୁ ନେଇକରି ଯେଉଁ ଭ୍ରମଧାରଣା ସୃଷ୍ଟି ହେଇଥିଲା, ରେଳ ନେଇକରି ଯେଉଁଭଳି ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଉପହାର ନେଇକରି ଆସିଛି କେନ୍ଦ୍ର ସରକାର, ରାଜ୍ୟ କିଭଳି ଭାବରେ ସେଥିରେ ବାଧକ ସାଜୁଛି, ଏ ସମସ୍ତ କଥା ଲୋକମାନଙ୍କ ଆଗରେ ରହିବ। ତେଣୁ 26, 27 2 ଦିନ ଏ ନିର୍ବାଚନ ମଣ୍ଡଳୀ ପାଇଁ 2 ଦିନର ଯେଉଁ ପ୍ରଚାର ରହିବ, ଏ 2 ଦିନର ପ୍ରଚାର ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କ ପାଇଁ ଏକ ଆଶାର କିରଣ ହେବ ଏବଂ ଉଭୟ ନେତାଙ୍କର ପ୍ରଚାର ପଦ୍ମପୁରରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ନିଶ୍ଚୟ ସହଯୋଗୀ ହେବ।